ଚଳନ୍ତା ଇ ରିକ୍ସାକୁ ଅଧା ବାଟରେ ବନ୍ଦ କରୁଥିବା ମୋବାଇଲ ଆପ୍କୁ ଗୁଗୁଲ ଏବଂ ଆପଲ୍ ପ୍ଲେ ଷ୍ଟୋରରୁ ସାତଟି ଆପ୍କୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରାସ୍ତାରେ ଚାଲୁଥିବା ଇ ରିକ୍ସା ବା ଇଲେକ୍ଟ୍ରୋନିକ୍ ଗାଡ଼ିଗୁଡ଼ିକରେ ବ୍ୟାଟେରୀର ସ୍ଥିତି ଯାଞ୍ଚ କରିବା ପାଇଁ ବିଶେଷ ପ୍ରକାରର ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ବିଏମ୍ଏସ୍ ବ୍ୟବହାର କରାଯାଏ। ଏହା ମୋବାଇଲ ଆପ୍ ସହିତ ବ୍ଲୁଟୁଥ୍ ମାଧ୍ୟମରେ ସଂଯୋଗ ହୋଇଥାଏ। କିନ୍ତୁ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ କିଛି ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ଦେଖାଦେଇଥିଲା ଯେ ଭ୍ୟାଟ୍ ଭିଏମ୍ଏସ୍, ସ୍ମାର୍ଟ ଭିଏମ୍ଏସ୍ ଏବଂ ଲସିଜି ଭଳି ଆପ୍ ବ୍ୟବହାର କରି ରାସ୍ତାରେ ଯାଉଥିବା ଅଜଣା ଗରିବ ଇ ରିକ୍ସା ଚାଳକଙ୍କ ଗାଡ଼ିକୁ ଦୂରରୁ ବନ୍ଦ କରିଦେଉଥିଲେ ଏବଂ ଏହାକୁ ଏକ ପ୍ରାଙ୍କ ବା ମଜା ବୋଲି କହୁଥିଲେ। ତେବେ ଗାଡ଼ିଗୁଡ଼ିକର ବ୍ୟାଟେରୀରେ କୌଣସି ପାସୱାର୍ଡ ସୁରକ୍ଷା ନଥିବାରୁ ଏହି ଆପ୍ ସାହାଯ୍ୟରେ ଯେ କେହି ବି ଗାଡ଼ିର ବ୍ୟାଟେରୀକୁ ବନ୍ଦ କରିପାରୁଥିଲେ। ଏହାଦ୍ୱାରା ଅଧା ବାଟରେ ଗାଡ଼ି ବନ୍ଦ ହୋଇଯାଉଥିବାରୁ ଇ ରିକ୍ସା ଚାଳକ ଏବଂ ଯାତ୍ରୀମାନେ ବହୁତ ହଇରାଣ ହେଉଥିଲେ ଏବଂ ଏହା ଦୁର୍ଘଟଣାର ମଧ୍ୟ ଭୟ ବଢ଼ାଉଥିଲା। ଚାଳକମାନଙ୍କ ଅଭିଯୋଗ ଏବଂ ଭାଇରାଲ ଭିଡିଓକୁ ଗମ୍ଭୀରତାର ସହିତ ନେଇ ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ସରକାର ଗୁଗୁଲ ଏବଂ ଆପଲ୍ ପ୍ଲେ ଷ୍ଟୋରରୁ ଏଭଳି ସାତଟି ଆପ୍ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟର ସଚିବ କହିଛନ୍ତି, ଲୋକଙ୍କୁ ସୁରକ୍ଷାକୁ ବିପଦରେ ପକାଉଥିବା ଏବଂ ଗାଡ଼ି ଚାଳକରେ ବାଧା ସୃଷ୍ଟି କରୁଥିବା ଏହି ଆପ୍ ଗୁଡ଼ିକୁ ଆଉ ଷ୍ଟୋରରେ ରଖାଯିବ ନାହିଁ। ତେବେ ଏହି ଆପ୍ ଗୁଡ଼ିକ ମଧ୍ୟରୁ କିଛି ଆପ୍କୁ ଅଲରେଡି ଡାଉନ୍ ହୋଇସାରିଲାଣି ଏବଂ ସରକାର କହିଛନ୍ତି ଯେ ମୋବାଇଲ ଆପ୍ ଷ୍ଟୋର ଗୁଡ଼ିକର ଏହା ଦାୟିତ୍ୱ ଯେ ସେମାନେ ଯାଞ୍ଚ କରିବେ କୌଣସି ଆପ୍ ଯେପରି ସୁରକ୍ଷା ବ୍ୟବସ୍ଥାର ଅପବ୍ୟବହାର ନ କରେ। ସରକାରଙ୍କର ଏହି ତତ୍କାଳ ପଦକ୍ଷେପ ଯୋଗୁଁ ଏବେ ଇ ରିକ୍ସା ଚାଳକମାନେ ରାସ୍ତାରେ ନିର୍ଭୟରେ ସୁରକ୍ଷିତ ଭାବରେ ଗାଡ଼ି ଚଳାଇ ପାରିବେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି IT expert Gaur Kishore Tripathi ଯୋଡ଼ି ହେଉଛନ୍ତି। ସେ ତ୍ରିପାଠୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇ ରିକ୍ସା ଚାଳକଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା, ସାତଟି ଆପ୍ ଯେଉଁଭଳି ଭାବରେ ବ୍ୟାନ୍ କରାଯାଇଛି ଏବଂ ଏ ଆପ୍ର କିଭଳି ଭାବରେ ମିସୟୁଜ୍ କରାଯାଉଥିଲା।
ଦେଖନ୍ତୁ, ଯୋଉ ଇ ରିକ୍ସା ବା ଇଲେକ୍ଟ୍ରିକ ରିକ୍ସା, ସେଥିରେ ଗୋଟେ ସ୍ମାର୍ଟ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ଥାଏ, କାହିଁକିନା ରିକ୍ସା ଗୁଡ଼ା ବ୍ୟାଟେରୀ ଚାଲେ ଏବଂ ସେଇ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ବୋର୍ଡରେ ଗୋଟେ ବ୍ଲୁଟୁଥ ଲାଗିଥାଏ, ଯାହାଦ୍ୱାରା କି ଆପଣ ବ୍ଲୁଟୁଥ ଦ୍ୱାରା କୌଣସି ମୋବାଇଲ କି ୱାୟାରଲେସ୍ ହିସାବରେ କନେକ୍ଟ କରିକି ବା ଗୋଟେ ଆପ୍କୁ କନେକ୍ଟ କରି ମୋବାଇଲରେ ଆପଣ ସେ ବ୍ୟାଟେରୀ ବିଷୟରେ ସବୁ ଡିଟେଲ ଜାଣିପାରିବେ ବା ବ୍ୟାଟେରୀ କେତେ ଚାର୍ଜ ଅଛି, କେତେ ସେଲ୍ ଭୋଲ୍ଟେଜ ଅଛି କି ଟେମ୍ପରେଚର ଫ୍ଲକ୍ଚୁଏସନ କେମିତି ହଉଛି। ଆ ଦ୍ୱାରା କଣ ହଉଛି, ଗୋଟେ ଡ୍ରାଇଭର ଗୋଟେ ସୁବିଧା ହଉଥିଲା କି ଜାଣିପାରୁଥିଲା କି କେତେ କେତେ ସମୟରେ ବନ୍ଦ କରିବ କି କେତେ ଟେମ୍ପରେଚର ଅଛି, ଗୋଟେ ଭଲ ଷ୍ଟାଟସ୍ ମିଳୁଥିଲା ଗାଡିର ଡିଟେଲ ବ୍ୟାଟେରୀ ଉପରେ। ଏବଂ ସେଟାକୁ ଖାଲି ଡ୍ରାଇଭର ୟୁଜ୍ କରୁନଥିଲା। ବର୍ତ୍ତମାନ ଦେଖାଗଲା ଯେହେତୁ ବ୍ଲୁଟୁଥ ମାଧ୍ୟମରେ ତା ମୋବାଇଲ ନାହିଁ, ଡ୍ରାଇଭର ମୋବାଇଲ ନାହିଁ, କିନ୍ତୁ ଆଉଟସାଇଡ୍ ଯୋଉଟା 10 ମିଟର୍ସରୁ 15 ମିଟର, ମାନେ 30 ଫୁଟରୁ 50 ଫୁଟ ଯାଏଁ ଏମିତି ଜଣେ ବାହାରେ ଠିଆ ହେଇଥିଲେ ବି ସେଇ ମୋବାଇଲରେ ସେଇ ଆପ୍ ଯଦି ଥିବ, ସେଇ ଆପ୍ରେ ସେ କନେକ୍ଟ କରିପାରିବ। ଯୋଉ ଆପ୍ କହିଲେ କି ବ୍ୟାଟ୍ ବିଏମଏସ୍ ହେଲା, ଲେସିଜି ଅଛି ଗୋଟେ ସ୍ମାର୍ଟ ବିଏମଏସ୍, ଯୋଉଗୁଡା କି Government of India MeitY, Department of Electronics and Information Technology ଯୋଉଟା ବ୍ୟାନ୍ କରିଦେଇଛି, ସେଗୁଡାକୁ ଭଲ କରିଛି ବ୍ୟାନ୍ କରିକି, କାହିଁକିନା ଏଥିରେ ଯେହେତୁ ସିକ୍ୟୁରିଟି ଫିଚର ନାହିଁ, ତେଣୁ କଣ ହଉଛି, ଜଣେ ଖାଲି ଡ୍ରାଇଭର ତ ନିଜେ କଣ୍ଟ୍ରୋଲ କରୁନି, ଜଣେ ଆଉଟ ସାଇଡ୍ 30 ଫୁଟ ଦୂରରେ ରାସ୍ତା କଡ଼ରେ ଠିଆ ହେଇଥିଲେ ବି ସେ ତାକୁ କନେକ୍ଟ କରିପାରିବ ଆପ୍ ମାଧ୍ୟମରେ। କନେକ୍ଟ କଲେ କଣ ହବ, ଯେହେତୁ ଗୋଟେ ଡ୍ରାଇଭର ଗାଡି ନେଇ ଚାଲିଛି ସ୍ପିଡ, ସିଏ ତ ଆଉ ଜାଣିନି କି ତା ଆଉ କିଏ ତାକୁ ଆକ୍ସେସ କରୁଛି ତା ବ୍ୟାଟେରୀକୁ। ଯଦି ବାହାରେ ଜଣେ ରାସ୍ତା କଡ଼ରେ ଠିଆ ହେଇକି ଆଉ ଜଣେ କନେକ୍ଟ କରିକି ତା ମାଧ୍ୟମରେ, ଏ ଆପ୍ ମାଧ୍ୟମରେ, ଆପ୍ର ଗୋଟେ ଅପସନ ଅଛି କି ଆପଣ ସୁଇଚ୍ ଅଫ୍ କରିପାରିବେ। ହଠାତ୍ ସୁଇଚ୍ ଅଫ୍ କଲା କଣ, ଗାଡି ଗୋଟେ ସ୍ପିଡରେ ଥିବ, ହଠାତ୍ ଗାଡି ବ୍ୟାଟେରୀ ଯେତେବେଳେ ଅଫ୍ ହେଇଯିବ, ସେ ବ୍ରେକ୍ କରିପାରିବନି, ଏତେ ସ୍ପିଡରେ ଥିବ, ତା କଣ୍ଟ୍ରୋଲ ବି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ ଗାଡି, ଯୋଉଥିରେ କି ଆକ୍ସିଡେଣ୍ଟର ବହୁତ ଚାନ୍ସେସ୍ ରହୁଛି। ଯୋଉଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଖିଲା ଗୋଟେ ସିକ୍ୟୁରିଟି ଫିଚର ନାହିଁ, ବିନା ସିକ୍ୟୁରିଟି ଫିଚରରେ ସେମାନେ ଏଇ ଆପ୍ ଗୁଡାକୁ ସବୁ ପ୍ଲେ ଷ୍ଟୋରରେ ପକେଇଥିଲେ। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ୱାର୍ଣ୍ଣିଂ ଦେଇଛି, ତୁରନ୍ତ ହଟାଅ।
ଏ ଗୋଟେ ବଡ଼ ନିଷ୍ପତ୍ତି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହେଇଥିଲେ ଗୌର କିଶୋର ତ୍ରିପାଠୀ, IT expert, ସବିଶେଷ ଆଲୋଚନା କରୁଥିଲେ।